ରାତିରେ ବିରାଟକୁ ଆସିଲା ରୋହିତଙ୍କ କଲ୍। କଇଁ କଇଁ ହୋଇ କାନ୍ଦିଲେ ରୋହିତ ଶର୍ମା। ବିରାଟ କୋହଲିଙ୍କୁ ଜଣାଇଲେ ଦୁଃଖ। ଏବେ ପୁରା ଖରାପ ଚାଲିଛି ରୋହିତ ଶର୍ମାଙ୍କ ଭାଗ୍ୟ। 2023ରେ ତାଙ୍କ ନେତୃତ୍ୱରେ ଭାରତ ଖେଳିଥିଲା ବିଶ୍ୱକପ୍, କିନ୍ତୁ ଖାଇଥିଲା ମାତ୍, ଜିତି ପାରିନଥିଲା ଫାଇନାଲ। ସବୁ ମ୍ୟାଚ୍ ଜିତିଥିଲେ ବି ଫାଇନାଲରେ ଫେଲ୍ ମାରିଥିଲା ଟିମ୍ ଇଣ୍ଡିଆ। ଫଳରେ ଡିପ୍ରେସନକୁ ଚାଲି ଯାଇଥିଲେ ରୋହିତ ଶର୍ମା। ଏହାପରେ ବି ରୋହିତଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। ଗୋଟିଏ ପରେ ଗୋଟିଏ ଦୁଃଖର ସାମ୍ନା କରିଥିଲେ ହିଟମ୍ୟାନ୍ ରୋହିତ। ଆପଣ ରୋହିତ ଶର୍ମାଙ୍କୁ ଭଲ ଭାବେ ଜାଣିଥିବେ। ସେ ହେଲେ ଭାରତୀୟ ଦଳର ଅଧିନାୟକ। କହିବାକୁ ଗଲେ ବିଶ୍ୱର ସବୁଠୁ ବିସ୍ଫୋରକ ବ୍ୟାଟର ହେଉଛନ୍ତି ରୋହିତ। ତାଙ୍କ ନାଁରେ ରହିଛି ସର୍ବାଧିକ ଛକା ମାରିବାର ରେକର୍ଡ। ଏମିତି ବି ଶତକଡ଼ା ହାରକୁ ଦେଖିଲେ ସେ ଟିମ୍ ଇଣ୍ଡିଆର ସବୁଠୁ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ସର୍ବାଧିକ ମ୍ୟାଚ୍ ଜିତିଛି ଭାରତ। ଅନେକ ବୋଲରଙ୍କ ନିଦ ମଧ୍ୟ ହଜାଇଛନ୍ତି। କିନ୍ତୁ ଏବେ ରୋହିତଙ୍କ ସମୟ ଭଲ ନାହିଁ। ଏହାରି ଭିତରେ ଭାଇରାଲ ହେଉଛି ଗୋଟିଏ ଖବର। କୁଆଡ଼େ ରାତି ଅଧରେ ବିରାଟ କୋହଲିକୁ ଫୋନ୍ କରୁଛନ୍ତି ରୋହିତ, ଆଉ କଇଁ କଇଁ ହୋଇ କାନ୍ଦୁଛନ୍ତି। ଦେଖିବାକୁ ଗଲେ ରୋହିତଙ୍କ ନେତୃତ୍ୱରେ 2024ର ପ୍ରଥମ ମ୍ୟାଚ୍ ହାରିଥିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମୁକାବିଲାରେ ଦଳ ପରାଜିତ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ ରଖିଥିଲା ଡ୍ର। ହେଲେ ରୋହିତଙ୍କ 2024ର ଆରମ୍ଭ ପରାଜୟରୁ ହୋଇଥିଲା। ଏମିତି ବି ଡିସେମ୍ବରରେ ତାଙ୍କ ହାତରୁ ଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦ। ତାଙ୍କୁ ରିପ୍ଲେସ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍। ଏସବୁ କଥା ରୋହିତଙ୍କୁ ଖୁବ୍ ଖରାପ ଲାଗିଥିଲା, ଆଉ ସେ ତାଙ୍କ ସାଥୀ ଖେଳାଳି ବିରାଟକୁ ଫୋନ୍ କରି କହିଛନ୍ତି। ରାତି ଅଧରେ ଏହି କଲ୍ କରିଛନ୍ତି ହିଟମ୍ୟାନ୍, ଆଉ କୋହ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି। ଭାଇରାଲ ଖବର ଅନୁସାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପରେ ରୋହିତଙ୍କୁ ଭଲ ଲାଗିନଥିଲା। ଏବେ ବି ତାଙ୍କୁ ଘାରି ରହିଛି ବିଶ୍ୱକପ୍ ପରାଜୟର ଦୁଃଖ। ତେଣୁ ବିରାଟକୁ କରିଥିଲେ ଫୋନ୍, ମାଗିଥିଲେ ପରାମର୍ଶ। ହେଲେ ସନ୍ଧ୍ୟା କି ସକାଳ ନୁହେଁ, ରାତି 2ଟାରେ ସେ ବିରାଟକୁ କଲ୍ କରିଥିଲେ। ପ୍ରଥମେ କଲ୍ ଦେଖି ଚକିତ ହୋଇଯାଇଥିଲେ ବିରାଟ। ଏତେ ରାତିରେ କଲ୍ ଆସିଥିବାରୁ ତାଙ୍କ ମନକୁ ପାପ ଛୁଇଁଥିଲା। କିନ୍ତୁ ସେପଟୁ ହାଇଲୋ କହିବାରୁ ଆଗରୁ ରୋହିତ କାନ୍ଦି ପକାଇଥିଲେ। ରୋହିତଙ୍କ କାନ୍ଦ ଦେଖି ବୁଝିପାରିଥିଲେ ବିରାଟ, ଆଉ ସାଥୀ ରୋହିତକୁ ବୁଝାଇଥିଲେ, ଜୀବନରେ ଏମିତି ସମୟ ଆସେ, ଏହି ସମୟ ସବୁଦିନ ରହିବ ନାହିଁ ବୋଲି ବୁଝାଇଥିଲେ। ଆଗକୁ ଟି20 ବିଶ୍ୱକପ୍ ଥିବାରୁ ତା ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଥିଲେ। ପ୍ରାୟ 30 ମିନିଟ୍ ଧରି କଥା ହୋଇଥିଲେ ଦୁଇ ସିନିୟର ଖେଳାଳି। ତେବେ ଦର୍ଶକ ବନ୍ଧୁ, ଏହି ଖବର କେବଳ ଭାଇରାଲ ଖବର। ଏହା କେତେ ସତ ଆମେ ଜାଣିନାହୁଁ, କିନ୍ତୁ ସତ କଥା ହେଲା ରୋହିତ ଏବେ ବି ଦୁଃଖରେ ଅଛନ୍ତି। Bureau report, Kalinga Today Live.